ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଆସନ୍ତୁ ଆଜି ଯିବା ଖଣ୍ଡପଡ଼ା ଗଡ଼ଜାତର ଛୋଟିଆ ଗାଁ ଦରଦାକୁ। ପ୍ରଥମେ ଦରଦାର ମନ୍ଦିରର ପରିଭ୍ରମଣ କରିବା, ଯେଉଁ ମନ୍ଦିର କି ଖଣ୍ଡପଡ଼ା ଗଡ଼ଜାତର ରାଜା ରାମଚନ୍ଦ୍ର ସିଂ ଗଢ଼ିଥିଲେ। ସବୁଆଡ଼େ ଆଗ ବୁଲି ଦେଖିବା, ତାପରେ ମୁଖ୍ୟ ପୂଜାରୀ ଏବଂ ଗ୍ରାମବାସୀଙ୍କୁ ପଚାରି ବୁଝିବା ମନ୍ଦିର ବିଷୟରେ।
ପୂଜାରୀ, ମୁଖ୍ୟ ପୂଜାରୀ ମନ୍ଦିରରେ ଅଛନ୍ତି, ସେ କିଛି କହିବେ ମନ୍ଦିର ବିଷୟରେ। ମନ୍ଦିର କେତେ ବର୍ଷ ହେଲା, କଣ କେମିତି ଅଛି?
ମନ୍ଦିର ତ ଯେତିକି ବର୍ଷ ହବାର ଲୋକ ନାହାନ୍ତି, ଆଉ ମନ୍ଦିର ଅମଳ ଲୋକ କିଏ ଅଛି କି ଆଉ?
ଯାହାହେଲେ ମାଙ୍କ କାମ କେମିତି କଣ ଅଛି?
ମା କାମ ବହୁତ ଅସୁବିଧାରେ ହଉଛି। ଦେବୋତ୍ତର ଗଲା କିଛି ଦିଆ ନିଆ ବାଗରେ କରୁନି, ନ ଦେବାରୁ ବର୍ତ୍ତମାନ ଏମିତି ମନ୍ଦିର ବହୁତ ଅସୁବିଧାରେ ଚାଲିଛି ଆଉ ବାଗଜାତ ହେଇକି ଚାଲିଛି ଆଉ।
ମନ୍ଦିର ବିଷୟରେ କିଛି କହିବେ?
ଆଉ ମାଙ୍କର ତ ବର୍ତ୍ତମାନ ଆଗକୁ ମାଙ୍କର ପୂଜା ପାଇଯାଉଛି 25, 26, 27, ତେଣୁ ମାଙ୍କର ପୂଜା ପର୍ବ ସବୁ ଠିକରେ
କରୁଛୁ। ସରକାର ତରଫରୁ କିଛି ମିଳୁନି, ଆଉ ଏ ଗାଁ ନେଇକି ଆମେ ଏମିତି ଚଲେଇଛୁ ମନ୍ଦିର କାମ ଆଉ।
ଆସନ୍ତୁ ମନ୍ଦିରର ବାହାର ଦୃଶ୍ୟ ବି ଟିକେ ଦେଖିବା, ପରିଭ୍ରମଣ କରନ୍ତୁ।